ବିରୋଧୀଙ୍କୁ କଡା ଟାର୍ଗେଟ କଲେ ବିରୋଧୀ ଦଳର ଉପନେତା ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ। ବରଗଡ଼ ଗାନ୍ଧୀଛକଠାରେ ଅନୁଷ୍ଠିତ ଚାଷୀ ସମାବେଶରେ ସୋମବାର ମଧ୍ୟାହ୍ନ 1 ଘଣ୍ଟା ସମୟରେ ବିରୋଧୀ ଦଳର ଉପନେତା ତଥା ରେଢ଼ାଖୋଲ ବିଧାୟକ ନିଜ ପ୍ରତିକ୍ରିୟା ରଖିବା ସହ ବିରୋଧୀଙ୍କୁ କଡା ଟାର୍ଗେଟ କରିଛନ୍ତି। ଧାନ କିଣାବିକା ପ୍ରସଙ୍ଗରେ ପଡୋଶୀ ରାଜ୍ୟ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଶିଖିବା ପାଇଁ ଓଡିଶାର ମୁଖ୍ୟମନ୍ତ୍ରୀଙ୍କୁ କହିଛନ୍ତି। ବର୍ତ୍ତମାନ ଛତିଶଗଡ଼ ଓ ଓଡିଶା ଦୁହି ରାଜ୍ୟରେ ବିଜେପିର ସରକାର ଥିବା ବେଳେ ଛତିଶଗଡ଼ର ଚାଷୀ ଖୁସି ଥିବା ବେଳେ ଓଡିଶାର ଚାଷୀଙ୍କ ସମସ୍ୟା କାହିଁକି ବୃଦ୍ଧି ପାଉଛି ସେ ନେଇ ପ୍ରଶ୍ନ କରିଛନ୍ତି।
ସରକାର ସୀମା ଡେଗଲେ ଇନୁ ସୁହେଲା ଡେଗଲେ ଛତିଶଗଡ଼। ତୁମେ ବାର ବାର ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଉଛ, ଫରେନ୍ ବୁଲିକିରି ଆଇଲନ, ମନକଳ ଧନୁଯାତ୍ରା ଆଇଲ, 2 ଦିନ ରହିଲ, ଭଲ କଥା। ଜଣଙ୍କର ବିହାଘରକେ ଆଇଲ, 2 ଦିନ ରହିଲ ସମ୍ବଲପୁର, ଭଲ କଥା। କେନୁ ପଇସା ଆମେ ନାଇଁ ଯେନ୍ ହଜାର ହଜାର କୋଟି ଟଙ୍କା ଘୋଷଣା କରୁଛ। ତୁମର ବନ୍ଧୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଅଛନ୍, ଟିକେ ଟେଲିଫୋନ ଖାଲି ପଚାରି ଦିଅ ଯେ ହେ ଭାଇ, ହେ ସାଥୀ, ତୁଇ ବି ତ ଆମର ପାର୍ଟିର ମୁଖ୍ୟମନ୍ତ୍ରୀ, ମୁଁ ବି ତ ଆମର ପାର୍ଟିର ମୁଖ୍ୟମନ୍ତ୍ରୀ, ତୁଇ କେନ୍ତା ଏଇଟା କରିଦେଲୁ? ଶିଖିଯିବ ତୁ। ପାର୍ଲାମେଣ୍ଟରେ ଗୋଟେ ପ୍ରଶ୍ନ ଉପରେ ବୈଷମ କଲିକେଶ ବାବୁ ବହୁତ ଦିନ ପାର୍ଲାମେଣ୍ଟରେ ମେମ୍ବର ଥିଲେ। ପାର୍ଲାମେଣ୍ଟରେ ଗୋଟେ କ୍ୱେଶ୍ଚନ ଉପରେ 16 ତାରିଖ ଡିସେମ୍ବର 2025 ମସିହାରେ ଗୋଟେ ପ୍ରଶ୍ନ ହେଇଥିଲା Ministry of Consumer Affairs and Food and Public Distribution ଡିପାର୍ଟମେଣ୍ଟକୁ ଧାନ ସଂଗ୍ରହ, ଚାଉଳ ସଂଗ୍ରହ ବିଷୟରେ। ଖାଦ୍ୟମନ୍ତ୍ରୀ କେନ୍ଦ୍ର କାଣା ଉତ୍ତର ଦେଇଛନ୍, ପଢି ଦଉଛି। ସେ ଲେଖିଛନ୍, "There are no curbs imposed by the government of India on procurement of paddy by any state government." କୌଣସି ରାଜ୍ୟର ପ୍ରୋକ୍ୟୁରମେଣ୍ଟ ସୀମା ଉପରେ ଭାରତ ସରକାର କେବେ ବି ପ୍ରତିବନ୍ଧକ ଲାଗୁ ନାଇଁ କରି। ମିଛ ଖଲାସ ହେଇଗଲା। କେନ୍ଦ୍ରକୁ ଦୋଷ ଦେଲେ। ମୁଁ ଯଦି ରାଜନୀତି ଦୃଷ୍ଟିରୁ ଭାଷଣ ଦଉଥିଲି, ମୁଁ ତ କେନ୍ଦ୍ରକୁ ଗାଲି ଦେତି, ମୁଁ ତ ଛତିଶଗଡ଼କୁ ଗାଲି ଦେତି। ସେ ତ ଭାରତୀୟ ଜନତା ପାର୍ଟିର ସରକାର, ମୁଁ ତ ପ୍ରଶଂସା କରୁଛି। କାରଣ ଆମେ ରାଜନୀତିକ ଦୃଷ୍ଟିରୁ ଏଇଟା ନାଇଁ କହିବା, କୃଷକର ସ୍ୱାର୍ଥ ଲାଗି ଏଇଟା ଆମେ ଲଢ଼େଇ କରୁଛୁ। ଏବଂ ସେ କହୁଛେ, "There are no curb imposed by the Government of India on procurement of paddy by the state government. Estimates are finalized in consultation with states." ରାଜ୍ୟମାନଙ୍କ ସହିତ ବିଚାର ପରାମର୍ଶ କରି କରି ଆମେ କୋଟା ଫିକ୍ସ କରସୁଁ, କେନ୍ଦ୍ର ସରକାର ନିଜେ ମନମାନି କରି କରି ନାଇଁ କରେ। Based on production, past procurement and marketable surplus. ତମର କେତେ ମାର୍କେଟେବଲ ସରପ୍ଲସ୍ ଅଛି, କେତେ ଉତ୍ପାଦନ ହେଇଛେ, ଗଲାଥର କେତେ ଉତ୍ପାଦନ ହେଇଥିଲା, ଇ ସବୁକୁ ଆଖି ଆଗରେ ରଖିକରି କେନ୍ଦ୍ର ରାଜ୍ୟର ସହମତି କ୍ରମେ ଆମେ ନିର୍ଦ୍ଧାର୍ଯ୍ୟ କରସୁଁ। କାର ଗଫଲତି ଏଇଟା? ତୁମେ ମୁହେଁ କାଣ ମକା ଖାଇ ଖାଇ ଯାଉଛ କେନ୍ଦ୍ର ମିଟିଂକେ? ଦମ ନାଇଁ ନ ତୁମର। ତୁମେ ତ ମୋଦିକେ ଦେଖିଲେ ଡରେ ମୁତି ପକଉଛ। ତୁମେ ତ ଅମିତ ଶାହକେ ଦେଖିଲେ ବଡା ପତ୍ର ଏନ୍ତା ଥରୁଛ, ଲୋଜ ଲୋଜ କରି ଆୱାଜ ନାଇଁ ଉଠବାର ତୁମର। ଆମେ ତ ନବୀନ ପଟ୍ଟନାୟକର ନେତୃତ୍ୱରେ ବିଜୁ ଜନତା ଦଳର ଏମପି ମାନେ କପେଇ ଦଉଥିଲୁ ଦପ୍ତର ମନ୍ତ୍ରୀର। ଧାନ ନାଇଁ ଘିରବ ଆମନ୍ନୁ, ଚାଉଳ ନାଇଁ ନେବ ଆମନ୍ନୁ, ଓଡ଼ିଶାର ହକକୁ ତୁମେ ଲାତ ମାରବ। ଭାରତୀୟ ଜନତା ପାର୍ଟି ଓଡ଼ିଶାର ନେତାମାନେ ତୁମର ଦମ ନାଇଁ ନ। ତୁମରି ସରକାର ଆଗରେ ଠିଆ ହେଲା ତୋର ଗୋଡ଼ ଲଜ ଲଜ ଥରୁଥିସି, ଆମେ ଜାଣିଛୁ। ତୁମର ତାକତ ନାଇଁ ନ ନିଜର ସରକାର ଆଗରେ। ଆଜି ଭୋଗୁଛେ ଓଡ଼ିଶାର ଚାଷୀ। ତ ଆମେ କେତେ ଦିନ ତାକୁ ବରଦାସ୍ତ କର୍ମା ଭାଇମାନେ? କର୍ମା ବରଦାସ୍ତ? ଲଢ଼େଇ କର୍ମା ତ? ସେ ଲଢ଼େଇର ଆହ୍ୱାନ ଆଜି ବିଜୁ ଜନତା ଦଳ ଦେଇଛି।
ଆମେ ଯେତେ ରାଜନୈତିକ ଜୀବନରେ ଥିଲେ ମଧ୍ୟ ଆମର ସମସ୍ତଙ୍କର ଗୋଟେ ବ୍ୟକ୍ତି ଚରିତ୍ର ଅଛି, ବ୍ୟକ୍ତିଗତ ଜୀବନ ଅଛି। ଏବଂ ମୋର ନୀତି ହେଲା ଯେ ଯଦି ରାଜନୀତିରେ ଆମେ ରାଜନେତାମାନେ ଶାଳୀନତାର ସହିତ ରାଜନୀତି ନ କରିବା, ସମାଜ ଆମଠାରୁ କ'ଣ ଶିଖିବ? ଆମେ ପରା ସମାଜର ନେତା, ସରକାରର ସମାଜର ଆମେ ନେତୃତ୍ୱ ଦେଉଛୁ। ତେଣୁ ଆମର ବ୍ୟକ୍ତିଗତ ଆଚରଣ, ବ୍ୟକ୍ତିଗତ ଉଚ୍ଚାରଣ ସମାଜର ସବୁ ଶ୍ରେଣୀର ଲୋକ ନଜର ରଖିଥାନ୍ତି, ଆମଠାରୁ ଶିଖନ୍ତି ନା ସେମାନେ। ତେଣୁ ମୋର ବ୍ୟକ୍ତିଗତ ମତ ହେଲା ଯେ ଯିଏ ଯେଉଁ ଦଳର ରାଜନୀତି କରନ୍ତୁ, ମନା ନାହିଁ, ଏବଂ ରାଜନୈତିକ ମତବାଦରେ ବି ବିଭିନ୍ନତା ଥାଇପାରେ, ଅନେକ ଶାସନଗତ ସମସ୍ୟାକୁ ନେଇକରି ମଧ୍ୟ ମତ ପାର୍ଥକ୍ୟ ଥାଇପାରେ, କିନ୍ତୁ ଆମେ ସମାଜ ଜୀବନ ବଞ୍ଚିବା ନା ନାହିଁ? ସମାଜକୁ ଆମେ କି ବାର୍ତ୍ତା ଦେବା? ତେଣୁ ଆମେ ସମାଜର ଯେଉଁମାନେ ନେତୃତ୍ୱ ନେଉଛୁ, ରାଜନୈତିକ ନେତୃତ୍ୱ ନେଉଛୁ, ଆମର ଆଚରଣ ଏବଂ ଆମର ଉଚ୍ଚାରଣ ଠିକ୍ ହେବା ଦରକାର। ଆପଣ ଜାଣନ୍ତି ଯେ କୃଷକମାନେ ସମସ୍ୟାର ଅଗ୍ନିରେ ବର୍ତ୍ତମାନ ଜଳୁଛନ୍ତି ହୁତୁ ହୁତୁ ସାରା ଓଡ଼ିଶାରେ। ସବୁଠାରୁ ବେଶୀ ସମସ୍ୟା ବରଗଡ଼ ଜିଲ୍ଲାରେ ହେଉଛି, ପଶ୍ଚିମ ଓଡ଼ିଶାରେ ହେଉଛି। ବରଗଡ଼ ହଉ, ବଲାଙ୍ଗୀର ହଉ, ସୋନପୁର ହଉ, ସୁନ୍ଦରଗଡ଼ ହଉ, ସମ୍ବଲପୁର ହଉ, କଳାହାଣ୍ଡି ହଉ ଏବଂ ପୂର୍ବ ଓଡ଼ିଶାରେ ମଧ୍ୟ ଅନେକ ସମସ୍ୟା। ଏବଂ କେବେ ଅତୀତରେ ଏମିତି ଅବ୍ୟବସ୍ଥା ଧାନ କିଣା ବିକାରେ ଦେଖାଯାଇନଥିଲା। ମୁଁ ବାରମ୍ବାର କହୁଛି ଯେ ସରକାରଙ୍କର ଧାନ କିଣା ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ କୋଲାପ୍ସ କରିଯାଇଛି, ଧ୍ୱସ୍ତ ହୋଇଯାଇଛି। ସରକାର ସକାଳେ ଗୋଟେ କଥା କହୁଛନ୍ତି, ଦ୍ୱିପହରେ ଗୋଟେ କଥା କହୁଛନ୍ତି, ସନ୍ଧ୍ୟାରେ ଗୋଟେ କଥା କହୁଛନ୍ତି।
ମନ୍ତ୍ରିମଣ୍ଡଳର ମାନ୍ୟବର ମନ୍ତ୍ରୀ, ଜଣେ ମନ୍ତ୍ରୀ ଗୋଟିଏ କଥା କହିଲେ, ଆଉ ଜଣେ ମନ୍ତ୍ରୀ ଆଉ ଗୋଟିଏ କଥା କହୁଛନ୍ତି ଏବଂ ବେଶୀ ହେଉଛି ଚାଷୀ। ଆଜି ପର୍ଯ୍ୟନ୍ତ ଦେଖନ୍ତୁ ଯେ ବହୁ ଚାଷୀଙ୍କର ରେଜିଷ୍ଟ୍ରେସନ ହେଇପାରିଲା ନାହିଁ। ସରକାର ଜବାବ ଦେଲେ ଯେ ସବୁ ଚାଷୀଙ୍କର ରେଜିଷ୍ଟ୍ରେସନ କରାଯିବ। ଅନ୍ତତଃ ବରଗଡ଼ ଜିଲ୍ଲାରେ ଆମ ପାଖରେ ଯାହା ଇନଫର୍ମେସନ୍, ହଜାର ହଜାର ଚାଷୀଙ୍କ ରେଜିଷ୍ଟ୍ରେସନ ହେଇପାରିଲାନି। ରେଜିଷ୍ଟ୍ରେସନ ନହେଲେ ଧାନ ବିକ୍ରି କରିପାରିବେନି। ଦ୍ୱିତୀୟ କଥା, ଯେଉଁମାନଙ୍କର ରେଜିଷ୍ଟ୍ରେସନ ହେଲା ସେମାନେ ଠିକ୍ ସମୟରେ ଟୋକନ ପାଇଲେ ନାହିଁ। ଯେଉଁମାନେ ଟୋକନ ପାଇଲେ, ପାର୍ଟ ଟୋକନ ପାଇଲେ, ସେମାନେ ଯେତିକି ଧାନ ବିକିବା କଥା ଟୋକନ ମିଳିଲା ନାହିଁ। ଏବଂ ସରକାର ଗୋଟେ ସିଲିଂ କରିଦେଲେ। ସରକାର ତା ଆଗରୁ କେବେ କହିନଥିଲେ ଯେ କେତେ ପରିମାଣରେ ଧାନ କିଣିବେ ଆଉ କେତେ କିଣିବେ ନାହିଁ। ସରକାର କହିଲେ 150 କୁଇଣ୍ଟାଲରୁ ଅଧିକ ଧାନ କିଣାଯାଇପାରିବନି। ଆପଣ ଜାଣନ୍ତି ଯେ ଜଳସେଚିତ ଅଞ୍ଚଳରେ ଚାଷୀମାନଙ୍କର ଉତ୍ପାଦନ ପରିମାଣ, କ୍ୱାଣ୍ଟିଟି ବହୁତ ବେଶୀ ଅନ୍ୟ ତୁଳନାରେ। ସେ ଧାନ ସେ ଚାଷୀମାନେ କେଉଁଠିକି ନେବେ? ଆଉ ଗୋଟେ ପଏଣ୍ଟ ହେଉଛି, ଗୋଟେ ସମସ୍ୟା ହେଉଛି ଯେ ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ଚାଷୀ ଧାନ ଯେଉଁଦିନ ବିକ୍ରି ହେଉଥିଲା ତାର 48 ଘଣ୍ଟା ଭିତରେ ବ୍ୟାଙ୍କରେ ଡାଇରେକ୍ଟ ପେମେଣ୍ଟ ହେଉଥିଲା। ଆପଣ ହିସାବ ମୁଁ ଆଜି ଦେଲି ଯେ ବହୁତ ଚାଷୀଙ୍କର ପେମେଣ୍ଟ 10 ଦିନ, 15 ଦିନ, 20 ଦିନ, 25 ଦିନ ପରେ ମଧ୍ୟ ହେଉନାହିଁ। ତ ଚାଷୀ ଯଦି ଏକ ତ ଧାନ ନ ବିକି ପାରିଲେ ସେ ନୂଆ ଧାନ ଚାଷ ଆରମ୍ଭ କରିପାରିବ ନାହିଁ, ପୁରୁଣା ଋଣ ଶୁଝିପାରିବ ନାହିଁ, ପିଲା ଛୁଆଙ୍କ ପାଠ ପଢ଼େଇ ପାରିବ ନାହିଁ, ବୁଢ଼ା ବାପା ମାଆଙ୍କର ଚିକିତ୍ସା କରିପାରିବ ନାହିଁ, ଘର କରଣା ଚଳେଇ ପାରିବ ନାହିଁ। ଏବଂ ଦ୍ୱିତୀୟରେ ଯଦି ଆପଣ ଲେଟ୍ରେ ବି ପେମେଣ୍ଟ କରିବେ, କେମିତି ଚାଷୀ ଚଳିବ? ବର୍ତ୍ତମାନ ଡାଳୁଆ ଚାଷ ସମୟ ଆରମ୍ଭ ହୋଇଗଲା। ସରକାର କହୁଛନ୍ତି ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆମେ ପ୍ରୋକ୍ୟୁରମେଣ୍ଟ କରିବୁ। ଏବେ ଚାଷୀ ଡାଳୁଆ ଧାନ ଚାଷ କରିବ କେନାଲ ଅଞ୍ଚଳରେ, ଜଳସେଚିତ ଅଞ୍ଚଳରେ କି ଧାନ ଗଚ୍ଛିତ କରି ରଖିବ? ତେଣୁ ଏପରି ବହୁ ଜଟିଳ ସମସ୍ୟା ସରକାରଙ୍କର ଭୁଲ ନୀତି ଯୋଗୁଁ, ଅପରିଣାମଦର୍ଶୀ ନୀତି ଯୋଗୁଁ ସରକାର ନିଜେ ସୃଷ୍ଟି କରୁଛନ୍ତି ଏବଂ ସରକାର ନିଜ ଜାଲରେ ନିଜେ ପଡ଼ୁଛନ୍ତି। ସରକାରଙ୍କ ନୀତିରେ କୌଣସି ସ୍ଥିରତା ନାହିଁ, ମତରେ କୌଣସି ସ୍ଥିରତା ନାହିଁ। ତେଣୁ ଏସବୁ ନେଇକରି ଆଜି ଚାଷୀକୂଳ ଅଶାନ୍ତ ହେଇଛନ୍ତି। ଚାଷୀକୂଳ ପେଟରେ ନିଆଁ ଜଳୁଛି, ମନରେ ନିଆଁ ଜଳୁଛି। ତାର ପରିପ୍ରକାଶ ଚାଷୀମାନେ ଆନ୍ଦୋଳନ ଜରିଆରେ କରୁଛନ୍ତି। ବିଜୁ ଜନତା ଦଳ ଓଡ଼ିଶାର ସବୁଠାରୁ ବୃହତ୍ତମ ବିରୋଧୀ ଦଳ ଏବଂ ଚାଷୀମାନଙ୍କର ପ୍ରତିନିଧିତ୍ୱ ଆମେ କରୁଛୁ। ତେଣୁ ଚାଷୀ ସମସ୍ୟାକୁ ଉଜାଗର କରିବା ବିଧାନସଭା ଭିତରେ, ବିଧାନସଭା ବାହାରେ ବିଜୁ ଜନତା ଦଳର କର୍ତ୍ତବ୍ୟ। ଆମେ ସେହି କାର୍ଯ୍ୟ ବର୍ତ୍ତମାନ କରୁଛୁ। ଦେଖନ୍ତୁ, ଆଗକୁ ବିଧାନସଭା ଆସୁଛି, ଆମେ ନିଶ୍ଚୟ ସରକାରଙ୍କୁ ପ୍ରଶ୍ନ ପଚାରିବୁ ଏ ସମ୍ପର୍କରେ। ସରକାରଙ୍କଠାରୁ ଆମେ ଉତ୍ତର ଦାବି କରିବୁ ଏବଂ ଯେଉଁ ଯେଉଁ ଭୁଲ ସରକାର କରିଛନ୍ତି ଆମେ ତାକୁ ଇଙ୍ଗିତ କରିଛୁ, ସରକାର ସେ ଭୁଲର ସଂଶୋଧନ କରନ୍ତୁ। ଆଜି କୁହାଯାଉଛି ଯେ ବରଗଡ଼ ଜିଲ୍ଲାରେ ଗୋଦାମର ଅଭାବ ଯୋଗୁଁ ଧାନ ସଂଗ୍ରହ ହେଇପାରୁନାହିଁ। ଏହାଠାରୁ ଗୋଟେ ଅସତ୍ୟ କ'ଣ ହେଇପାରେ? ଏବଂ ଆଜି ଦେଖିଲେ ବକ୍ତାମାନେ ଆମ ଗୋଦାମର ବି ହିସାବ ଦେଇଦେଲେ। ତେଣୁ ଏବଂ ଚାଷୀ ପ୍ରତି କଟୁ ମନ୍ତବ୍ୟ ଦିଆଯାଉଛି, ଚାଷୀର ଆତ୍ମସ୍ୱାଭିମାନକୁ ବାଧା ଦିଆଯାଉଛି ଏବଂ ଚାଷୀ ଯଦି ପ୍ରତିବାଦ କରିବ ତାକୁ ଅସାମାଜିକ ବ୍ୟକ୍ତିକୁ ଲଗେଇକରି ତାକୁ ପିଟା ଯାଉଛି, ତାକୁ ଶାରୀରିକ ନିର୍ଯାତନା ଦିଆଯାଉଛି, ତାକୁ ଗିରଫ କରି ଜେଲରେ ରଖାଯାଉଛି। ଗୋଟେ ଗଣତାନ୍ତ୍ରିକ ଦେଶ। ଆମେ ସରକାରରେ ଥିଲୁ, ଆମେ ବି ଅନେକ ଭୁଲ ଚାଷୀ ଆମକୁ ଇଙ୍ଗିତ କରୁଥିଲେ। ଆମେ ଚାଷୀ ସହିତ ଆଲୋଚନା କରୁଥିଲୁ, ସମାଧାନ କରିବା ପାଇଁ ଚେଷ୍ଟା କରୁଥିଲୁ। ଚାଷୀ ଆମକୁ ଗାଳି ଦେଉଥିଲେ ବି। ଏଇଟା ଗୋଟେ ଗଣତନ୍ତ୍ର ଭାଇ, ଆମେ ଏତେ ପ୍ରତିକ୍ରିୟାଶୀଳ ହେଉନଥିଲୁ। ବର୍ତ୍ତମାନ ସରକାର ସମାଲୋଚନା ପ୍ରତି ଅତ୍ୟନ୍ତ ପ୍ରତିକ୍ରିୟାଶୀଳ ଏବଂ ଅସହିଷ୍ଣୁ ହୋଇପଡ଼ୁଛନ୍ତି। ଏଇଟା ଗଣତାନ୍ତ୍ରିକ ମନୋବୃତ୍ତିର ପରିଚାୟକ ନୁହେଁ ଏଇଟା।
ତୁରନ୍ତ ନ୍ୟୁଜ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନକୁ ଦବାନ୍ତୁ।